ଏବେ ରାଜଧାନୀରେ କଥା କହୁଛି ବନ୍ଧୁକ, କଥା କଥାକେ ଫୁଟୁଛି ଗୁଳି। ଗଲା କିଛି ଦିନ ଭିତରେ ସ୍ମାର୍ଟ ସିଟିରେ ଘଟିଲାଣି ଏକାଧିକ ଗୁଳିକାଣ୍ଡ, ଯାହା କମିଶନରେଟ୍ ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଅପରାଧୀ ପୋଲିସ ଅପେକ୍ଷା ଆଇନକୁ ନିଜ ହାତକୁ ନେଇ ଘଟାଉଛନ୍ତି ଅପରାଧ। ଗତ 5 ତାରିଖରେ ଇନଫୋଭ୍ୟାଲି ଥାନା ଦେଉଳିଆପାଟଣା ଭାଇ ଭାଇ ମଠରେ ହୋଇଥିଲା ଗୁଳିକାଣ୍ଡ, ଯେଉଁଥିରେ 2 ଜଣ ଗୁରୁତର ହୋଇଥିଲେ। ମଠର ମହନ୍ତଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ ଆସିବା ପରେ ଗୁଳି କରିବାକୁ ପଛାଇ ନଥିଲେ ଦୁଇ ଯୁବକ। ପରେ ସେମାନଙ୍କୁ ଭଦ୍ରକରୁ ଗିରଫ କରିଥିଲେ ଇନଫୋଭ୍ୟାଲି ଥାନା ପୋଲିସ। ସେମିତି ଆଜି ରାଜଧାନୀ ଉପକଣ୍ଠ ସରକନ୍ତରାରେ ଏମ୍ସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଡ୍ୟୁଟିକୁ ଆସୁଥିବା ସମୟରେ ଭୁବନେଶ୍ୱର ଏମ୍ସର ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ସୁଧାଂଶୁଙ୍କୁ 3 ରାଉଣ୍ଡ ଗୁଳି ମାରିବା ପରେ ଗୁରୁତର ଅବସ୍ଥାରେ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ଇନଫୋସିଟି ଥାନା ଚୁନୁକୋଳି ବସ୍ତି ନିକଟରେ ଜଣେ ଯୁବକଙ୍କୁ ଅମାନୁଷିକ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଯେଭଳି ଭାବରେ ଶ୍ରୀଯୁକ୍ତ ସାହୁ ଦେଖୁଛନ୍ତି ଯେ ଗୁଳିକାଣ୍ଡ ଘଟଣା ଇଏ ପୁରା ଲାଗି ରହିଛି, ଅନେକ ସମୟରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଏ ସମୟରେ ଲୋକମାନେ କେମିତି ସୁରକ୍ଷିତ ରହିବେ ତାକୁ ନେଇ ଗୋଟେ ବଡ଼ ଚିନ୍ତା, ଲୋକମାନଙ୍କ ମନରେ ଭୟ ମଧ୍ୟ ଦେଖିବାକୁ ମିଳୁଛି। କଣ କହିବେ ଆପଣ ଏହାକୁ ନେଇକି?
ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ସେଥିରେ ମୁଁ ସହମତି ଜଣାଉଛି ନିଶ୍ଚିତ ଭାବରେ ଯେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ପର୍ଟିକୁଲାରଲି କମିଶନରେଟ ପୋଲିସରେ, ଏଣ୍ଟାୟାର ଷ୍ଟେଟରେ କୁହାଯାଇପାରେ ପର୍ଟିକୁଲାରଲି, କିନ୍ତୁ ଆମର କମିଶନରେଟ ପୋଲିସରେ ଯୋଉ ଦେଖାଯାଉଛି, ଯାହାକି ଆଶା କରାଯାଉଥିଲା ଉନ୍ନତି ହେବ, କିନ୍ତୁ ଧୀରେ ଧୀରେ ବହୁତ ଦ୍ରୁତ ଅବନତି ହେଉଛି ପ୍ରତ୍ୟେକ କ୍ଷେତ୍ରରେ। କେବଳ ମାନେ ମର୍ଡର କେସ୍ କଥା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଏହାର ଦ୍ରୁତ ଅବନତି ଦେଖାଯାଉଛି। ଏଥିରେ ଯୋଉ ବ୍ୟବସ୍ଥା, ମୁଁ କହିବି ଯେ ବ୍ୟବସ୍ଥାରେ ତ ଅନେକ ଦିନରୁ ଏ ଚର୍ଚ୍ଚା ହଉଛି, ବହୁ ଦିନରୁ କୁହାହଉଛି, କିନ୍ତୁ ବ୍ୟବସ୍ଥାରେ କୌଣସି ପ୍ରକାର ଉନ୍ନତି ଆସିପାରୁନାହିଁ। ତ ଏଥିପାଇଁ ମୁଁ ଦାୟୀ କରିବି ଯୋଉ ଆମର ରାଜନୈତିକ ବ୍ୟକ୍ତି ଏବଂ ଯୋଉ ପ୍ରଶାସନିକ ବ୍ୟକ୍ତି, ଏ ଦୁଇଟା ଯୋଉ ସ୍ତମ୍ଭ ଆମର ଦୁଇଟା ଇଏ, ସେମାନେ ଏଥିପାଇଁ ଦାୟୀ। ଯଦି ଉଦାହରଣ ଆମେ ବିଚାର କରିବା, ଉଦାହରଣ ଦେବି ଦେଖନ୍ତୁ, ଯୋଉ କାରଣ ଯଦି ଆମେ କହିବା ଯେ ପୋଲିସ ଡିପାର୍ଟମେଣ୍ଟରେ ଏଇ କିଛି ଦିନ ଆଗରୁ 10-12 ଦିନ ହେଲା ସେ ତାର ଯୋଉ ଯେତିକି ପରିମାଣରେ ଭ୍ୟାକେନ୍ସି ରହୁଛି, ସବ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ମାନେ କରିବା ପାଇଁ ତତ୍ପର ହଉଥିଲେ, ଇଣ୍ଟରଭ୍ୟୁ କରିପାରିଲେନି। ମାନେ କେତେ ଦିନ ହେଇଗଲାଣି ଧରନ୍ତୁ, ଏପ୍ରିଲ ମାସରୁ ସେମାନେ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଇଣ୍ଟରଭ୍ୟୁ ହେଇପାରୁନି। ପାଖାପାଖି 1000 ପର୍ଯ୍ୟନ୍ତ ଗୋଟିଏ ପଦବୀରେ ଭ୍ୟାକେନ୍ସି ଅଛି।
ସାହୁ, ଆପଣଙ୍କ କହିବା କଥା ଯେତିକି ସଂଖ୍ୟକ ପୋଲିସ କର୍ମଚାରୀ ରହିବାର ଆବଶ୍ୟକତା ରହୁଛି ସେତିକି ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି ବୋଲି ଏମିତି ଅଘଟଣର ଚିତ୍ର ସାମ୍ନାକୁ ଆସୁଛି।
Exactly, that is one of the ବହୁତ ୟାର ରିଜନ୍ସ ବହୁତ ଅଛି। ମାନେ କେବଳ ଭ୍ୟାକେନ୍ସି ଡେଫିନେଟଲି ଗୋଟେ ମେଜର ରିଜନ, ଏବଂ ଆହୁରି କେତେ ଅନେକ। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ 10-12 ଦିନ ଆଗରୁ ଆପଣଙ୍କର ଜେଲ ଗୋଟିଏ ସଂସ୍ଥା ଯୋଉଠିକି ଆମେ ବାର ବାର ଆଲୋଚନା କରାହଉଛି, ଜେଲରେ କେତେବେଳେ ବି ମାନେ ଦୁଇ ଦିଟା ଚୌଦ୍ୱାର ଜେଲରୁ ଦି ଦି ଜଣ କଏଦୀ ଚମ୍ପଟ ମାରିକି ଫେରାର ହେଇଗଲେ ଏବଂ ବର୍ତ୍ତମାନ ସୁଦ୍ଧା ତ ତାଙ୍କୁ ଧରା ହେଇପାରୁନାହିଁ।
ଫେରାର ହୋଇଗଲେ,
ଏବଂ ବହୁତ ଦୁଃଖର କଥା ଯେ ଯୋଉ ଦୁଇ ଜଣ କଏଦୀ କେତେ ବଡ ଅପରାଧରେ ସେମାନେ ଦେଖନ୍ତୁ କରିକି ଆସିଥିଲେ, ହତ୍ୟା ଏବଂ ଲୁଟ ସବୁଠୁ ବଡ ଅପରାଧ ତାକୁ ହିଁ କରିକି ଆସିଥିଲେ ଏବଂ ତାକୁ ପୋଲିସ ଧରି ନଥିଲା, ତାକୁ ସେଠାକାର ପବ୍ଲିକ ଧରିକି ଦେଇଥିଲେ, କିନ୍ତୁ ଆମର ବ୍ୟବସ୍ଥା ତାଙ୍କୁ ଅଟକ ରଖି ପାରିଲେ ନାହିଁ ଏବଂ ସେମାନେ ଯିବାର ଅନେକ ଦିନ ବିତିଗଲାଣି, ତା ସତ୍ତ୍ୱେ ବି ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ପୋଲିସ ପାଖରେ ନାହିଁ। ତ ଏଇଭଳିଆ ଯଦି ଘଟଣା ହୁଏ ତାହେଲେ ଲୋକଙ୍କର ଯୋଉ ବ୍ୟବସ୍ଥା ଉପରେ ଯୋଉ ଆସ୍ଥା ଆମର ରହିବା କଥା, ସେ ଆସ୍ଥା କୋଉଠି ରହିବ? ତ ଦେଖନ୍ତୁ, ଯୋଉ ପ୍ରକାର ଦି we ଏଇ ଯୋଉ କ୍ରାଇମ ସବୁ ହଉଛି, ଯୋଉ ଆଜିକାର କଥା ଯଦି ଯୋଉଟା ଆପଣ ବିଚାର କରୁଛନ୍ତି, ଯୋଉ ଗୁଳି କରିକି ହତ୍ୟା କରାଗଲା, ଯୋଉ ପ୍ରକାର ତାଙ୍କୁ ହତ୍ୟା କରାଗଲା, ଗୋଟେ ମାନେ ଆଇନର ବ୍ୟବସ୍ଥା ତାକୁ ଗୋଟେ ଲୋକଙ୍କର ଡର ଭୟ ଥାଏ, ତାକୁ ସମ୍ମାନ ଥାଏ, ଖାତିର ଥାଏ। ମତେ ଲାଗୁଛି କୋଉଠି ନା କୋଉଠି ଯେହେତୁ ବ୍ୟବସ୍ଥାରେ ଏଠି କିଛି ତ୍ରୁଟି ରହୁଛି, ବ୍ୟବସ୍ଥା ସଫଳ ହେଇପାରୁନାହିଁ, ସେଥିପାଇଁ
ସାହୁ, ବ୍ୟବସ୍ଥାରେ କଣ ତ୍ରୁଟି ଏବେ ରହୁଛି କି? ବ୍ୟବସ୍ଥାରେ ଆପଣ ଯେତେବେଳେ ଚାକିରି କରୁଥିଲେ, ଆପଣ ଯେତେବେଳେ ପୋଲିସ ଅଧିକାରୀ ଥିଲେ, ସେତେବେଳେ କଥା ଟିକେ ମନେ ପକେଇବେ, ସେତେବେଳେ କଣ ଗୁଳି ଫୁଟୁନଥିଲା? ସେତେବେଳେ ବି ଗୁଳି ଫୁଟୁଥିଲା, କିନ୍ତୁ ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖବର ସାମ୍ନାକୁ ଆସୁନଥିଲା। ସେତେବେଳେ ପୋଲିସ କେମିତି କଣ୍ଟ୍ରୋଲ ରଖୁଥିଲା ଏ ବ୍ୟବସ୍ଥାକୁ, ଅପରାଧୀମାନଙ୍କ ଉପରେ କେମିତି ପୋଲିସର କବ୍ଜା ରହୁଥିଲା, ବର୍ତ୍ତମାନ ସମୟରେ ରହୁନି କଣ ପାଇଁ?
ଏକ୍ଜାକ୍ଟଲି। ଦେଖନ୍ତୁ, ସମାଜ ଯୋଉଠି ସମାଜ ଯେତେ ଦିନଠୁ ସମାଜ ସୃଷ୍ଟି ହେଇଛି, ଅପରାଧ ରହିଛି, ଅପରାଧ ରହିବ ନିଶ୍ଚିତ ଭାବରେ। କିନ୍ତୁ ଯେ ଅପରାଧ ଦୈନନ୍ଦିନ ଘଟଣା ହେଇଯିବ, ସେଇଟା ତ ଆମେ ଆଶା କରିବା ନାହିଁ। ଅପରାଧ ଆପଣ ଯୋଉଟା ପ୍ରଶ୍ନ କରୁଛନ୍ତି ଯେ ଆମେ ଯେତେବେଳେ ଚାକିରି କରୁଥିଲୁ ସେତେବେଳେ ବି ଅପରାଧ ହଉଥିଲା, ବର୍ତ୍ତମାନ ସେତେବେଳେ ବି ଗୁଳି ଫୁଟୁଥିଲା, କିନ୍ତୁ ଯୋଉ ପ୍ରକାରର ଦଣ୍ଡ ବିଧାନ ହଉଥିଲା ବା ଯେତିକି ପରିମାଣରେ, ମୁଁ କହିବି ଯେତିକି କେସେସ୍ ଡିଟେକ୍ସନ ହଉଥିଲା, ସେତିକି ପରିମାଣରେ ବର୍ତ୍ତମାନ ମତେ ଲାଗୁନାହିଁ ଯେ କେସ୍ ଡିଟେକ୍ସନ ହଉଛି। ଏବଂ ମୁଁ ଯୋଉ ୟାର ରିଜିନ କହୁଛି ଯେ ଯୋଉ ଗୋଟେ ରିଜିନ, ଆଉ ଗୋଟେ କହିବା ଯେ କନଭିକ୍ସନ କଥା ଯୋଉ ଯଦି ଆମେ ବିଚାର କରିବା, ଆପଣଙ୍କର ଯଦି ଦୋଷୀକୁ ଦଣ୍ଡ ନ ମିଳିଲା, ତାହେଲେ ଦୋଷୀ ନିଶ୍ଚିତ ଭାବରେ ଆହୁରି
କିନ୍ତୁ ଶ୍ରୀଯୁକ୍ତ ସାହୁ, ଦୋଷୀକୁ ଦଣ୍ଡ ମିଳିବା କଥା ଯେତେବେଳେ କୁହାଯାଉଛି, ଦୋଷୀକୁ ଦଣ୍ଡ ମିଳିବ କେତେବେଳେ? ତାର ଚାର୍ଜସିଟ୍ ଯେତେବେଳେ ତିଆରି କରାଯାଉଛି, ଚାର୍ଜ ଫ୍ରେମ୍ ଯେତେବେଳେ ତିଆରି କରାଯାଉଛି, ସେ ତ ଦାୟିତ୍ୱ ପୋଲିସର। ପୋଲିସ କଣ ସଠିକ ଢଙ୍ଗରେ ତଦନ୍ତ କରୁନି, ସଠିକ ପ୍ରମାଣ ହାସଲ କରିପାରୁନି, ଯାହାଫଳରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା କଥା ସେ ଦୋଷୀ ସାବ୍ୟସ୍ତ ହେଇପାରୁନି, ଯାହାଫଳରେ ଅପରାଧ ବଢି ବଢି ଚାଲିଛି, ଅପରାଧୀ ମଧ୍ୟ ବଢି ବଢି ଚାଲୁଛନ୍ତି ବର୍ତ୍ତମାନ ସମୟରେ?
ଏକ୍ଜାକ୍ଟଲି। ଦେଖନ୍ତୁ, ସେଇ ଯୋଉ ବ୍ୟବସ୍ଥା, ଏଣ୍ଟାୟାର ବ୍ୟବସ୍ଥା, ଆପଣଙ୍କର ପୋଲିସ ଧରିଲା, ଆପଣ ଯୋଉ କହୁଛନ୍ତି ଚାର୍ଜସିଟ୍ ଦେବା କଥା, ଚାର୍ଜସିଟ୍ ଖାଲି ପୋଲିସ ଯେ ଚାର୍ଜସିଟ୍ ଦେଇଦେଲେ ତାକୁ ତ ଦଣ୍ଡ ମିଳିବ ନା। That is ତାର ପ୍ରୋସିଜିଅର ଅଛି, ଆପଣଙ୍କର ତାର ବିଚାର ହବ, ସାକ୍ଷୀ ମାନେ ଯିବେ, ସାକ୍ଷୀ ମାନେ ଯାଇକି ଆପଣଙ୍କର ବୟାନ ଦେବେ ବିଫୋର ଦି ଅନରେବୁଲ କୋର୍ଟ। ତାପରେ ଯଦି ତାଙ୍କର ବୟାନ ଠିକ ରହିଲା, ଯଦି ସେମାନେ ଦୋଷୀ ବିରୁଦ୍ଧରେ କହିଲେ, ତାହେଲେ ତାକୁ ଦଣ୍ଡିତ ହେବେ। ପ୍ରୋସିଜିଅର, ଅନେକ ପ୍ରକାର ପ୍ରୋସିଜିଅର ଅଛି, ସେ ବହୁତ ଲମ୍ବା କଥା। କିନ୍ତୁ ମୁଁ କହିବି ଯେ ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଗୋଟେ ଲୋକ ଯାଇକି, ଆପଣ ଯୋଉ କହୁଥିଲେ ଯେ ଆମେ ସୁରକ୍ଷିତ ମଣୁନାହାନ୍ତି, ଗୋଟିଏ ଯୋଉ ପ୍ରକାରର କ୍ରାଇମ ହଉଛି, କୌଣସି ଗୋଟିଏ ସାକ୍ଷୀ ଯାଇକି ବର୍ତ୍ତମାନ କୋର୍ଟରେ କହିବା ପାଇଁ ତାର ସତ୍ସାହସ ଅଛି କି? ମୁଁ ତ କହିବି ନାହିଁ। ଏବଂ ଏଇ ଅପରାଧ ଧୀରେ ଧୀରେ ଯୋଉ ବଢିବାରେ ଲାଗିଛି, ଇଏ ଅନେକ କାରଣ ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।